ଗୋଟିଏ ଭଲ ମଣିଷ କେବେ ବି ସ୍ୱାର୍ଥପର ହୋଇନଥାଏ, ଖାଲି ଦୂରେଇ ଯାଇଥାଏ ସେହି ଲୋକମାନଙ୍କ ଠାରୁ ଯେଉଁମାନେ ତାର ସମ୍ମାନ ହିଁ କରନ୍ତି ନାହିଁ। ଯେଉଁ ମଣିଷ କାନ୍ଦି କାନ୍ଦି ରାଗରେ ସବୁକିଛି କହିଦେଇଥାଏ, ବିଶ୍ୱାସ କର ସିଏ ସଚ୍ଚୋଟ ହିଁ ହୋଇଥାଏ। କାହିଁକି ନା ରାଗ ଆଉ ଲୁହ ମଣିଷକୁ ସତ କହିବାକୁ ବାଧ୍ୟ କରିଥାଏ। କାହା ପାଖରୁ କେବେ ବି ଅଧିକ ଆଶା ରଖିବ ନାହିଁ, କାହିଁକି ନା ଯେତେ ଆଶା ଆପଣ ରଖିବେ ସେତେ ଘା ଗଭୀର ହେବାକୁ ଲାଗିବ। କାଚ ଆଉ ସମ୍ପର୍କ ଏ ଦୁଇଟି ଯାକ ଭାରି ନରମ ଜିନିଷ, କିନ୍ତୁ ଦୁଇ ଜଣଙ୍କ ଭିତରେ ଫରକ ଖାଲି ଏହା ଯେ କାଚ ଭୁଲ ଯୋଗୁଁ ଭାଙ୍ଗି ଯାଇଥାଏ ଆଉ ସମ୍ପର୍କ ଭୁଲ ବୁଝାମଣା ଯୋଗୁଁ। ଯେଉଁଠି ଭୁଲ ନାହିଁ ସେ ଜାଗାରେ ନଇଁବେ ନାହିଁ, ଆଉ ଯେଉଁଠି ସମ୍ମାନ ନାହିଁ ସେ ଜାଗାରେ କେବେ ରହିବେ ନାହିଁ। ଜୀବନରେ ଏକୁଟିଆ ଚାଲିବା ଶିଖ, କାହିଁକି ନା ସାହାରା ଯେତେ ବି ସଚ୍ଚୋଟ ହୋଇଥାଉ ନା କାହିଁକି, ଦିନେ ନା ଦିନେ ସାଥ ଛାଡ଼ି ଦେଇଥାନ୍ତି। ଜୀବନରେ ଅଧା ଦୁଃଖ ଖରାପ ଲୋକଙ୍କ ଉପରେ ରଖିଥିବା ଆଶା ଯୋଗୁଁ ମିଳିଥାଏ, ଆଉ ଅଧା ଦୁଃଖ ଭଲ ଲୋକଙ୍କ ଉପରେ ସନ୍ଦେହ କରିକି ମିଳିଥାଏ। ସେଥିପାଇଁ ଆଶା ଆଉ ଭରସା ସବୁବେଳେ ନିଜ ଉପରେ ରଖ, କାହିଁକି ନା ଅନ୍ଧାରରେ ନିଜ ଛାଇ ବି ସାଥ ଛାଡ଼ି ଦେଇଥାଏ। ଆଉ ଏମିତି ଲୋକ ବା କ'ଣ ସାଥ ଦେବେ? ଅପେକ୍ଷା କରିଥିବା ଲୋକଙ୍କୁ ଜୀବନରେ ସେତିକି ମିଳିଥାଏ ଯେତିକି ଚେଷ୍ଟା କରିବା ଲୋକ ଛାଡ଼ି ଦେଇଥାଏ। ଯେବେ ଆପଣ ନିଜକୁ ଖୋଜିଥାନ୍ତି, ସେତେବେଳେ ଏ ଦୁନିଆ ଆପଣଙ୍କୁ ଖୋଜିଥାଏ। ଜୀବନରେ ବଞ୍ଚିବାର ଖାଲି ଗୋଟିଏ ନିୟମ ରଖ, ଯିଏ ତୁମକୁ ବୁଝିନାହିଁ ତାକୁ ଅଣଦେଖା କରିବା ଶିଖ। କେହି ଜଣେ ସତ ହିଁ କହିଛନ୍ତି, ସେ ମଣିଷ କେବେ ବି ଆପଣଙ୍କ ମୂଲ୍ୟକୁ ବୁଝିପାରିବ ନାହିଁ ଯାହାର ପାଖେ ପାଖେ ଆପଣ ସବୁବେଳେ ରହିଥାନ୍ତି। ଏକୁଟିଆ ଲଢ଼ିବାକୁ ପଡ଼ିଥାଏ ଏ ଜୀବନର ଯୁଦ୍ଧ। ସମସ୍ତେ ଏଠି କେବଳ କହିଥାନ୍ତି, କିନ୍ତୁ କେହି କେବେ ଶୁଣିନଥାନ୍ତି। ଯିଏ ଆପଣଙ୍କ ରାଗକୁ ସହିକି ବି ଆପଣଙ୍କ ସାଥ ଦେଇଥାଏ, ତାଠାରୁ ଅଧିକ ଭଲ ପାଇବା ଆପଣଙ୍କୁ କେଉଁଠୁ ମିଳିବ ନାହିଁ। ଜୀବନରେ କିଛି ଏମିତି କାମ କର ଯେମିତି ତୁମ ମାତା ପିତା ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରିବେ, ସବୁ ଜନ୍ମରେ ଆମକୁ ଏପରି ସନ୍ତାନ ପ୍ରାପ୍ତ ହେଉ। କେବେ ବି କାହା ମନରେ କଷ୍ଟ ଦେବ ନାହିଁ, କାହିଁକି ନା ଆପଣଙ୍କ ପାଖରେ ବି ଏକ ମନ ଅଛି। ଯେଉଁଦିନ ଆପଣ ଏହା ଚିନ୍ତା କରିବା ଛାଡ଼ିଦେବେ କି ଲୋକମାନେ ମୋ ବିଷୟରେ କ'ଣ ଚିନ୍ତା କରିବେ, ତେବେ ଏହି କଥା ବୁଝିଯାଅ କି ସେହିଦିନଠାରୁ ତୁମେ ଜୀବନର ଆନନ୍ଦ ନେବା ଆରମ୍ଭ କରିଦେଲ। ଆଶାକୁ ବଞ୍ଚାଇକି ରଖ। ଆଜି ହସୁଥିବା ଲୋକ କାଲି ତାଳି ବଜାଇବ। କିଏ କେବେ କାହାର ଆଉ କେତେ ଆପଣାର, ଏହା ଖାଲି ସମୟ ହିଁ କହିଥାଏ। ଯିଏ ନିଜକୁ ବଦଳାଇଥାଏ ସିଏ ଆଗକୁ ହିଁ ବଢ଼ିଥାଏ। ଯେଉଁ ଲୋକ ଅନ୍ୟର ଚେହେରାରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତା ହସକୁ କେବେ ଛଡ଼ାଇ ନେଇନଥାଏ। ଯଦି କେହି ଆପଣଙ୍କ ଉପରେ କିଛି ଆଶା ରଖିଛି, ତେବେ ଏହା ତାର ପରିସ୍ଥିତି ନୁହେଁ, ଆପଣଙ୍କ ପ୍ରତି ରଖିଥିବା ଅତୁଟ ବିଶ୍ୱାସ ଅଟେ। ଗୋଟିଏ ଘରେ ଏକା ସାଥିରେ ରହିବାକୁ ପରିବାର କୁହାଯାଏ ନାହିଁ, ବରଂ ଜଣେ ଅନ୍ୟ ଜଣଙ୍କୁ ବୁଝିବା, ଜଣେ ଅନ୍ୟ ଜଣଙ୍କର ସାଥ ଦେବା, ଜଣେ ଅନ୍ୟ ଜଣଙ୍କର ଯତ୍ନ ନେବାକୁ ହିଁ ପରିବାର କୁହାଯାଏ। ସାଥ ଦେବା ଲୋକ ରାସ୍ତା ଖୋଜିଥାନ୍ତି। କାହାର ଏତେ ବି ଯତ୍ନ ନିଅ ନାହିଁ ଯେମିତି ସିଏ ଆପଣଙ୍କୁ ଅଣଦେଖା କରିବାକୁ ଲାଗିବ। କାହାକୁ ଦେବା ପାଇଁ ସବୁଠୁ ଭଲ ଉପହାର ହେଉଛି କି ତାଙ୍କ ଭାବନାକୁ ବୁଝ ଆଉ ତାଙ୍କୁ ସମ୍ମାନ କର। ଯେବେ ଆପଣଙ୍କ ଖାସ୍ ଲୋକ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଲାଗିବେ, ତେବେ ଏହି କଥା ବୁଝିଯାଅ କି ତାଙ୍କର ଆବଶ୍ୟକତା ପୂରଣ ହୋଇସାରିଛି। ମଣିଷ ଶରୀରର ସବୁଠୁ ସୁନ୍ଦର ଅଙ୍ଗ ତାର ହୃଦୟ ହିଁ ହୋଇଥାଏ, ଆଉ ଯଦି ତାହା ସଫା ନଥାଏ, ଚେହେରାର ଚମକ କୌଣସି କାମରେ ଆସିନଥାଏ। ଜୀବନ ତ ଏତିକି ଶିଖାଇ ଦେଇଛି, ନିଜ ଲୋକଙ୍କ ଉପରେ ଭରସା ଭାବିଚିନ୍ତି କର। ଏହା ସତ କି ଯେବେ ମଣିଷର ଆବଶ୍ୟକତା ପୂରଣ ହୋଇଯାଇଥାଏ, ତେବେ ତାର କଥା ହେବାର ଶୈଳୀ ବି ବଦଳି ଯାଇଥାଏ।
ଭଗବାନଙ୍କୁ ଯେବେ ବି ମାଗୁଛ, ଭଗବାନଙ୍କୁ ହିଁ ମାଗ, କାହିଁକି ନା ଯେବେ ଭଗବାନ ତୁମର ହେବେ, ତେବେ ସବୁକିଛି ତୁମର ହିଁ ହେବ। ଆମେ ତାଙ୍କ ସହିତ ସେ ପର୍ଯ୍ୟନ୍ତ ଲଢ଼ିଥାନ୍ତି ଯେ ପର୍ଯ୍ୟନ୍ତ ଆମର ଭଲ ପାଇବା ତାଙ୍କ ପ୍ରତି ଥାଏ, ଆଉ ଏହା ହିଁ ଆଶା ରହିଥାଏ କି ସିଏ ଆମକୁ ଭଲ ପାଇବେ। ଯେଉଁଦିନ ଏ ଆଶା ଶେଷ ହୋଇଯାଏ, ସେହିଦିନଠାରୁ ଲଢ଼ିବା ବି ଶେଷ ହୋଇଯାଏ। କଥା ବହୁତ ଛୋଟ ଅଟେ, କିନ୍ତୁ ସତ୍ୟ ଅଟେ। ସମ୍ପର୍କ ସମସ୍ତଙ୍କ ସହିତ ରଖ, କିନ୍ତୁ ଆଶା କାହା ଉପରେ ବି ରଖ ନାହିଁ। ଅଧିକାଂଶ ମିଛ ଲୋକଙ୍କ କଥା ହିଁ ଆମକୁ ମିଠା ଲାଗିଥାଏ, ଆଉ ସଚ୍ଚୋଟ ଲୋକଙ୍କ କଥା କଟୁ ଲାଗିଥାଏ। କଥା ସଂସ୍କାର ଆଉ ଅଭ୍ୟାସର ହୋଇଥାଏ, ନହେଲେ ଯିଏ ଶୁଣିପାରେ ସିଏ ବି ଶୁଣାଇପାରେ। ସମ୍ପର୍କ କେବେ ବି ଆପେ ଆପେ ଭାଙ୍ଗି ନଥାଏ। ଭୁଲ ବୁଝାମଣା ଆଉ ଅହଙ୍କାର ଯୋଗୁଁ ସମ୍ପର୍କ ଭାଙ୍ଗି ଯାଇଥାଏ। ଆମର ଉଦାସୀନତା ସମସ୍ତେ ବୁଝିପାରନ୍ତି ନାହିଁ, କାହିଁକି ନା ଆମେ ଯାହାକୁ ପ୍ରଥମେ ଦେଖା କରିବା ପାଇଁ ଯାଇଥାଉ, ପ୍ରଥମେ ଆମେ ହିଁ ହସି ଦେଇଥାଉ। ଏତେ ବି କଟୁ ହୁଅ ନାହିଁ, କିଏ ଆପଣଙ୍କୁ ମୁହଁରୁ ବାହାର କରି ତଳେ ପକାଇଦେବ। ଆଉ ଏତେ ବି ମିଠା ହୁଅ ନାହିଁ ଯେମିତି କେହି ସିଧା ଗିଳିଦେବ। କିଛି ଫରକ ପଡ଼େ ନାହିଁ ଲୋକ ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି। ଫରକ ଖାଲି ଏହି କଥା ଉପରେ ପଡ଼ିଥାଏ କି ଆପଣ ନିଜେ ନିଜ ବିଷୟରେ କ'ଣ ଚିନ୍ତା କରୁଛନ୍ତି। ହାରିବା ଏକ ଶିକ୍ଷା ଅଟେ, ଯାହା ନିଜକୁ ବଦଳାଇବାକୁ ଗୋଟିଏ ସୁଯୋଗ ଦେଇଥାଏ। ଜୀବନରେ ଯାହା ଆମେ ଚାହିଁଥାନ୍ତି ତାହା ସହଜରେ ଆମକୁ ମିଳିନଥାଏ, କିନ୍ତୁ ଜୀବନରେ ଏହା ବି ଏକ ସତ୍ୟ, ଯାହା ଆମେ ଚାହିଁଥାନ୍ତି ତାହା ସହଜ ହୋଇନଥାଏ। ଏ ଦୁନିଆରେ ଦୁଇ ପ୍ରକାର ଲୋକ ରହିଥାନ୍ତି। ପ୍ରଥମ ସିଏ ଯିଏ ଛୋଟ ଛୋଟ କଥା ଆଉ ବିପଦ ଆସିଲେ ଡରିଯାଇ ଦୁଃଖୀ ହୋଇଯାଆନ୍ତି, ଆଉ ଦ୍ୱିତୀୟ ହେଲେ ସେହି ଲୋକ ତାଙ୍କ ଜୀବନରେ ଯେତେ ବି ବଡ଼ ବିପଦ ଆସୁ, ଯେତେ ଦୁଃଖ ଆସୁ, ସେ ଖୁସି ଥିବାର ନଜର ଆସିଥାନ୍ତି। ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳି ନେଇଥାନ୍ତି। ଜଣେ ହେଲେ ସେହି ଲୋକ ଯାହାଙ୍କ ପାଖରେ ସବୁକିଛି ଥାଏ, କିନ୍ତୁ ତଥାପି ସେ ଦୁଃଖୀ ଥିବାର ନଜର ଆସିଥାନ୍ତି। ଆଉ ଜଣେ ହେଲେ ସେହି ଲୋକ ଯାହାଙ୍କ ପାଖରେ କିଛି ନଥାଏ, ତଥାପି ସେ ଖୁସି ଥିବାର ନଜର ଆସିଥାନ୍ତି। ସଙ୍କଟ ସମୟରେ ଧୈର୍ଯ୍ୟ ରଖିବା ମାନେ ଜାଣ ତୁମେ ଜୀବନର ଅଧା ଯୁଦ୍ଧ ଜିତିଗଲ। ଚିନ୍ତାରୁ କେବଳ ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ସମାଧାନ ଖୋଜିବାକୁ ଚାହୁଁଛ, ତେବେ ହସିବା ଶିଖ। ନିଜକୁ ଏତେ ଯୋଗ୍ୟ ବନାଅ କି ଯାହା ପାଇଁ ତୁମେ କଷ୍ଟ ପାଇଛ, ଯେମିତି ସିଏ ତୁମକୁ ଦେଖିବା ପାଇଁ ପାଗଳ ହେବ। ଜଣା ନାହିଁ କାହିଁକି ଲୋକ ସମ୍ପର୍କ ଭାଙ୍ଗି ଦେଇଥାନ୍ତି, କିନ୍ତୁ ଜିଦ୍ଦି ନୁହେଁ। ମଧୁର ବାଣୀ ହିଁ ଜପ ଅଟେ, ଆଉ ମଧୁର ବାଣୀ ହିଁ ତପ ଅଟେ। ସବୁଠୁ ଅଧିକ ଗରିବ ତ ସିଏ ଅଟେ ଯାହାର ଖୁସି ହିଁ ଅନ୍ୟର ଇଚ୍ଛା ଉପରେ ନିର୍ଭର କରିଥାଏ। ଜୀବନରେ ଯେତେ ଶାନ୍ତ ରହିବ, ନିଜକୁ ସେତେ ମଜବୁତ ପାଇବ, କାହିଁକି ନା ଲୁହା ଥଣ୍ଡା ଥିବା ଅବସ୍ଥାରେ ହିଁ ମଜବୁତ ହୋଇଥାଏ। ଗରମ ହେବା ପରେ ତ ତାକୁ ଯେକୌଣସି ଆକାରରେ ରୂପ ଦିଆଯାଇଥାଏ। ଦୁଃଖରେ ଭଗବାନଙ୍କୁ ମନେ ପକାଇବାର ଅଧିକାର କେବଳ ତାଙ୍କର ଅଛି, ଯିଏ ସୁଖରେ ତାଙ୍କୁ ଧନ୍ୟବାଦ ଜଣାଇଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।